ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁସ୍ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ଓଭିଏସ୍ର ସର୍ଟ ନୋଟିସ୍ ଆସିସାରିଥିଲା ଏବଂ 7 ତାରିଖରୁ ଏର ଆପ୍ଲାଏ ଆରମ୍ଭ ହେବାର ଥିଲା। ତ ଆଜି ରହିଛି 7 ତାରିଖ। ତ ନିଶ୍ଚିତ ଭାବରେ ଆପଣ ଦେଖିପାରିବେ, ୱେବସାଇଟ୍ରେ ତାର କମ୍ପ୍ଲିଟ୍ ଆଡ଼ଭର୍ଟାଇଜମେଣ୍ଟ ଆସିସାରିଛି। ତ ମୁଁ ଏଇଟା ଦେଖିବାର ଉଦ୍ଦେଶ୍ୟ, ଆପଣ ତ ଆପ୍ଲାଏ ଡେଟ୍ ଜାଣିଛନ୍ତି, ଆପ୍ଲାଏ ଏଣ୍ଡ ଡେଟ୍ ଜାଣିଛନ୍ତି, ବଟ୍ ଏଲିଜିବିଲିଟି ଜାଣିବା ଦରକାର। ଚେଞ୍ଜେସ୍ କ'ଣ କ'ଣ ରହିଛି, ସବଜେକ୍ଟ କମ୍ବିନେସନ୍ କ'ଣ ରହିଛି, ଏଜ୍ ରିଲାକ୍ସେସନ୍ କେତେ ରହିଛି, ଆପଣଙ୍କର ସିଲାବସ୍ ସେମ୍ ରହିଛି କି ଚେଞ୍ଜ ହେଇଛି, ତ ଏସବୁ ବିଷୟରେ ଆଜି ବ୍ରିଫଲି ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଟିଜିଟିର ଯେକୌଣସି କାଟାଗୋରୀ, ଟିଜିଟି ଆପଣଙ୍କର ଓଡ଼ିଆ କୁହନ୍ତୁ, ଟିଜିଟି ଇଂଲିଶ କୁହନ୍ତୁ, ଟିଜିଟି ଆପଣଙ୍କର SST କୁହନ୍ତୁ, ଟିଜିଟି ସାଇନ୍ସ କୁହନ୍ତୁ, ମ୍ୟାଥ୍ କୁହନ୍ତୁ, ଏସବୁ ପାଇଁ ଆପଣ ଆମ ସହ ଯୋଗାଯୋଗ କରିପାରିବେ। ଆଉ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରାଇସ୍ ରହିଛି, ଏ ପ୍ରାଇସ୍ରେ ଆପଣଙ୍କର ଡିସକାଉଣ୍ଟେଡ଼ ପ୍ରାଇସ୍ ଆପଣଙ୍କୁ ଆଭେଲେବୁଲ୍ ହେଇପାରିବ ଇନ୍ କମିଂ 2 ଡେଜ୍, ଆଜି ଏବଂ କାଲି। ଏବଂ ତା ସହିତ ମକ୍ ଟେଷ୍ଟ, ସବୁର ମକ୍ ଟେଷ୍ଟ ଆପଣଙ୍କର କଣ୍ଟେଣ୍ଟ ପାର୍ଟର ଆଭେଲେବୁଲ୍ ଅଛି ଆମର CI mock test ଆପ୍ରେ, ଆପଣ ନେଇପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଫାଷ୍ଟ ଅପଡେଟ୍ ଆପଣଙ୍କ ଯଦି ଆମେ ଦେଖିବା, ତାହେଲେ ଆପଣ ଯେଟା ଜାଣିଛନ୍ତି, 7 ତାରିଖରୁ ଆପ୍ଲାଏ ଆରମ୍ଭ ଆଣ୍ଡ 6/4 ପର୍ଯ୍ୟନ୍ତ ଆପ୍ଲାଏ ଶେଷ। ତେଣୁ ତା ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ovs.edu.in ଏଇ ୱେବସାଇଟ୍ରେ। ତ ଏଠି ଆପଣ ଦେଖନ୍ତୁ, ଆପଣଙ୍କର ଯାହା ରହିଛି, ଅନଲାଇନ୍ ଫି ପେମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ, କାହିଁକିନା ଏଇଟା ତ ଗଭର୍ଣ୍ଣମେଣ୍ଟ କମ୍ପ୍ଲିଟ୍ ନୁହେଁ। ସେଥିପାଇଁ ଆପଣଙ୍କୁ ମାନେ SBI bank, credit card, debit card, ଯେଉଁଥିରେ ବି ଆପଣଙ୍କୁ ଫି ପେମେଣ୍ଟ ଦେବାକୁ ପଡ଼ିବ। ଯେହେତୁ KVS ବି ନେଉଛି, ତେଣୁ ଏଇଟା ଗୋଟେ ସୋସାଇଟି ଅଣ୍ଡରରେ ଆସୁଛି, ତେଣୁ ଏଇଟା ଆପଣଙ୍କଠୁ ଫି ପେମେଣ୍ଟ ନେବ, ଆପ୍ଲାଏ ଫି। ତ ଆପ୍ଲାଏ କରିବା ପାଇଁ ଆପଣ କେମିତି ଆପ୍ଲାଏ କରିବେ, ଏଇଟା ଦେଇଛି ତାର ବିଟ୍ ବାଇ ବିଟ୍ ଆଣ୍ଡ କେଉଁ ପୋଷ୍ଟ କେତେ ଅଛି, ଏଇଟା ବି ଆପଣ ଦେଖିନେବେ। ପ୍ରିନ୍ସିପାଲ 100ଟି, ଟିଜିଟି PGT English ଆପଣଙ୍କର ଅଛି 51ଟି ପୋଷ୍ଟ ଆଣ୍ଡ ସବୁ ରେଗୁଲାର। ଆପଣଙ୍କର PGT physics 62, PGT chemistry 61, PGT bio 41, PGT mathematics 61, PGT commerce 25ଟି, PGT economics 11ଟି, TGT English ଆପଣଙ୍କର 163, TGT English ବହୁତ ଅଛି ଆଣ୍ଡ ଓଡ଼ିଆ 8ଟି। ମାଇନିଂର ଯେଉଁ ପୋଷ୍ଟ ଆଡ଼୍ କରିନାହାନ୍ତି ସେମାନେ, ତାକୁ ରିଜର୍ଭ ରଖିଛନ୍ତି ନେକ୍ସଟ ରିକ୍ରୁଟମେଣ୍ଟ ପାଇଁ। ଆଣ୍ଡ TGT math ରହିଛି 108ଟି ପୋଷ୍ଟ, TGT ଆପଣଙ୍କର ସାଇନ୍ସ ରହିଛି ଆପଣଙ୍କର 33ଟି ପୋଷ୍ଟ, TGT social science ରହିଛି 81ଟି ପୋଷ୍ଟ ଆଣ୍ଡ ଆର୍ଟ ଟିଚର ରହିଛି ଆପଣଙ୍କର 205ଟି ପୋଷ୍ଟ। ତ ଏଠି ନିଶ୍ଚିତ ଭାବରେ ଆଉ ଯେଉଁ PET post ତାର ସେମାନେ କାଢ଼ି ନାହାନ୍ତି, ଏଟାକୁ PET ପୋଷ୍ଟଟାକୁ ସ୍କିପ୍ କରିଛନ୍ତି, କମ୍ପ୍ଲିଟଲି ସ୍କିପ୍ କରିଛନ୍ତି। ଆଣ୍ଡ ଆପଣଙ୍କର ଲାଇବ୍ରେରିଆନ୍ ପୋଷ୍ଟ ସ୍କିପ୍ କରିଛନ୍ତି, ଗୋଟେ ତ ଆଣିଥିଲେ, ଏଥର ଟୋଟାଲ୍ ସ୍କିପ୍ କରିଦେଇଛନ୍ତି। TGT Hindi Sanskrit ମୁଁ କହିଥିଲି ଲେସ୍ ଚାନ୍ସ ଅଛି ଆସିବା ନ ଆସିବା, ତ ସେଇଟା ବି ଆସିନି। ତ ଏଇଭଳି ଭ୍ୟାକେନ୍ସି ଆପଣଙ୍କର ଆସିଛି, ଠିକ୍ ଅଛି। ଆଉ ରେଗୁଲାର ଭ୍ୟାକେନ୍ସି ସବୁ ଯାକ ଆସିଛି। ପିଇଟିଟା କଣ୍ଟ୍ରାକ୍ଚୁଆଲ ଆସୁଥିଲା, ସେଇଟା ଆସିନି। ତ ଆପଣ ଦେଖନ୍ତୁ, ଏଇ ଯେଉଁ ରିକ୍ରୁଟମେଣ୍ଟ ରହିଛି, ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ନର୍ମସ୍ ଅନୁସାରେ ପାଳନ କରାଯିବ। ଆଣ୍ଡ ଆପଣ କାଟାଗୋରୀ ୱାଇଜ୍ ଡିଷ୍ଟ୍ରିବ୍ୟୁସନ୍ ରହିଛି, ଆପଣ ଏଇଟା ଦେଖିନେବେ କେଉଁ କାଟାଗୋରୀ କେତେ ପୋଷ୍ଟ ରହିଛି। ଆପଣଙ୍କର TGT category କ'ଣ ଆପଣଙ୍କର ରହିଛି, PGT category କ'ଣ, କେଉଁଠି କେତେ ପୋଷ୍ଟ ରହିଛି, ଆପଣ ଦେଖିନେବେ। ଆଣ୍ଡ ଇନ୍ ଟୋଟାଲ୍ ପୋଷ୍ଟ ଆପଣଙ୍କର ଯଦି ଦେଖିବା ୟୁଆର୍ରେ, ତ ଆପଣଙ୍କର ଅଛି 231ଟି ପୋଷ୍ଟ। ଓକେ, ତ ମ୍ୟାକ୍ସିମମ୍ ପୋଷ୍ଟ ଅଛି ଏସ୍ଟିରେ ଆଣ୍ଡ ରିଜର୍ଭେସନ୍ ଆପଣଙ୍କର 50-50 ଟୋଟାଲ୍ ନାହିଁ। ଓକେ, ଆପଣ ଦେଖିବେ ରିଜର୍ଭେସନ୍ 50-50 ନାହିଁ। ଆପଣଙ୍କର ଏଠି 231 ଆଣ୍ଡ 115, ଆପଣଙ୍କର 300, 350 ପୋଷ୍ଟ ଆସିଲା। ମାନେ ଡବଲ୍ ହେଲେ 750, 700 ହେବା କଥା ଆପଣଙ୍କର। ତ ବର୍ତ୍ତମାନ 1000 ପୋଷ୍ଟ ଅଛି, ତେଣୁ 500 ପୋଷ୍ଟ ଆସିଲେ UR ରହିବା କଥା, ବଟ୍ ଏଇଟା ନାହିଁ କି ଯେହେତୁ ବ୍ୟାକଲଗ୍ ପୋଷ୍ଟ ଗୁଡ଼ା ଅଛି। ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ଇଣ୍ଡିଆ ସିଟିଜେନ୍ ଥିବା ଦରକାର, ଆପଣଙ୍କର ସାଉଣ୍ଡ ମାଇଣ୍ଡ ଥିବା ଦରକାର, ସ୍ପାଉସ୍ ଲିଭିଂ ଗୋଟେ ଥିବା ଦରକାର। ଡିକ୍ଲାରେସନ୍ ଆପଣ ପରେ ଦେବେ ଯେ ଆପଣଙ୍କର ଗୋଟେ ହଜବେଣ୍ଡ କିମ୍ବା ଗୋଟେ ୱାଇଫ୍ ବୋଲି। ଆଣ୍ଡ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଖିବେ, ତାହେଲେ ଆପଣଙ୍କର ଓଡ଼ିଆ ପାସ୍ ଥିବା ଦରକାର। ଆପଣ ME standard level ପର୍ଯ୍ୟନ୍ତ ବା 10th ଲେବୁଲ୍ ଓଡ଼ିଆ ପାସ୍ ଥିବା ଦରକାର। ଆଣ୍ଡ କ୍ୟାଣ୍ଡିଡେଟ୍ସ ଯେଉଁମାନେ PGT English, Odia, math, science, SST ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର OSSTET କିମ୍ବା OTET paper 2 କିମ୍ବା ଆପଣଙ୍କର CTET paper 2 ଆପଣଙ୍କର କ୍ଲିୟର ଥିବା ଦରକାର। ଏଠି ଗାଇଡ଼ଲାଇନ୍ ଅନୁସାରେ କ୍ଲିୟର ଥିବା ଦରକାର, ଠିକ୍ ଅଛି। ତ ଏଇଟା ଆପଣଙ୍କର ମେନସନ୍ କଲା ଏଇ ଜାଗାରେ। ତା ସହିତ candidate must have master bachelor degree arts science with bachelor degree education from university state of the state as applicable for the different post. Okay, ନିଜ ଷ୍ଟେଟ୍ର ବାହାର ଷ୍ଟେଟ୍ ଯଦି ଆପଣ ଇକ୍ୱାଲେନ୍ସି ଦେବାକୁ ପଡ଼ିବ। ଦେଖନ୍ତୁ, ସେଇ ପଏଣ୍ଟଟା ବି ମେନସନ୍ କଲା, ଯଦି ଆପଣ ବାହାର ୟୁନିଭର୍ସିଟିରେ କୌଣସି କୋର୍ସ କରିଛନ୍ତି, ଦେନ୍ ଆପଣଙ୍କୁ ତାର ଇକ୍ୱାଲେନ୍ସି ଦେବାକୁ ପଡ଼ିବ, ଠିକ୍ ଅଛି। ତ ଏଇଟା ଆପଣ କ୍ଲିୟର ମେନସନ୍ କଲା ଏଠି।
Verification ଆପଣଙ୍କର support qualification document at the time verification, failing which they will not be eligible for the selection process. ଯଦି ଆପଣ ଫେଲ୍ ହେଉଛନ୍ତି ଡକୁମେଣ୍ଟ ଦେବା ପାଇଁ, ଦେନ୍ ଆପଣ ସିଲେକ୍ସନ୍ ପ୍ରୋସେସ୍ରେ ଆଉ କାଉଣ୍ଟ କରାଯିବେ ନାହିଁ। ଓକେ, ଆପଣ ମାର୍କସିଟ୍, ନିଜର ଗ୍ରେଡ୍ ପଏଣ୍ଟ ସେସବୁ ସବମିଟ୍ କରିବେ। Numerical equivalence grade points, ଅର୍ଥାତ୍ କନଭର୍ସନ୍ କଥା ସେମାନେ କହୁଛନ୍ତି। And candidate must specially indicate the percentage of marks obtained, calculated in the nearest two decimals ଆପଣ CGPAରେ, and round percent will not be acceptable in any circumstances. ଅର୍ଥାତ୍ ଆପଣଙ୍କର ମିନିମମ୍ ଗ୍ରାଜୁଏସନ୍ 50% ମଗା ହେଉଛି। ଯଦି ଆପଣ 49.99% ଅଛି, ଆପଣ କହିବେ ଏଇଟା ରାଉଣ୍ଡ ଫିଗର କରିଦିଅନ୍ତୁ, ସେମିତି କନସିଡର କରାଯିବ ନାହିଁ। Clear? Then the date of declaration result, ଆପଣଙ୍କର ମାର୍କସିଟ୍ ଇସ୍ୟୁ, ଏସବୁ ଆପଣଙ୍କର date of acquiring qualification, and there shall be no relaxation this account, okay? ତ ଡେଟ୍ ଅଫ୍ ଡିକ୍ଲାରେସନ୍ ରେଜଲ୍ଟ ଆପଣଙ୍କର ଦେବେ ଆଣ୍ଡ ଆପଣଙ୍କର ମାର୍କସିଟ୍ ଯେଉଁଟା ଇସ୍ୟୁ ହେଇଛି, ଅର୍ଥାତ୍ କଣ୍ଡକ୍ଟ ମାନେ CLC ମାଗୁଛନ୍ତି ସେମାନେ, ଓକେ, ସେଇଟା ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଆଣ୍ଡ କ୍ୟାଣ୍ଡିଡେଟ୍ should have ମାନେ ଆପଣଙ୍କର ବୋଥ୍ ଇଂଲିଶ ଆଣ୍ଡ କମ୍ପିଟେନ୍ସ ଥିବା ଦରକାର। ଇଂଲିଶ, ଓଡ଼ିଆ ବୋଥ୍ ମିଡ଼ିୟମରେ ଆପଣ ପଢ଼େଇବେ। Candidates not having the prescribed academic qualification, ଯାହା ଓଏସଏସ୍ ଅଛି ବା ଯାହା ବି ଅଛି, ତ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ରିଜେକ୍ଟ କରିଦିଆଯିବ। ଓକେ, ତ ଏଇଠି ଗୋଟେ କଥା କହି ରଖିବି ଯେ ଆପେରିଂ ଆପଣଙ୍କର ଲାଷ୍ଟ ଆପଣଙ୍କର ଇୟର୍ ଆପେରିଂ ପିଲାମାନଙ୍କ ପାଇଁ ଟିକେ ମେନସନ୍ ନାହିଁ, ବଟ୍ ବିଗତ ଦୁଇଥରରେ କ'ଣ ହେଇଛି, ଯେଉଁ କୋରିଜେଣ୍ଡମ୍ OVS issue କରେ, ସେ କୋରିଜେଣ୍ଡମ୍ ନେଇ ପିଲା ଯାଆନ୍ତି ଆଣ୍ଡ OVS ଗୋଟେ ପରେ କୋରିଜେଣ୍ଡମ୍ ଇସ୍ୟୁ କରିଦିଏ। ଆପଣଙ୍କୁ ଯିବାକୁ ପଡ଼ିବ। ଯେଉଁ କୋରିଜେଣ୍ଡମ୍ କି ଆମ ଟେଲିଗ୍ରାମ ଚ୍ୟାନେଲ୍ ଆଭେଲେବୁଲ୍ ଅଛି ପ୍ରିଭିୟସ୍ ଦୁଇଥରର, ସେମାନେ ଲାଷ୍ଟ ଇୟର୍ ଆପଣଙ୍କର ପିଲାମାନଙ୍କୁ ଏଲିଜିବଲ୍ ଡିକ୍ଲେୟାର କରିଥିଲେ କୋରିଜେଣ୍ଡମ୍ରେ। ଆଣ୍ଡ ତା ସହିତ ସିଟେଟ୍ ଆପିୟରିଂ, ଓଏସ୍ଏସ୍ ଆପିୟରିଂ, ଆପଣଙ୍କର ଓଟେଟ୍ ଆପିୟରିଂ ପିଲାଙ୍କୁ ବି ଆପଣଙ୍କର ଏଲିଜିବଲ୍ କରିଥିଲେ। ସେଇଟା ଆପଣଙ୍କୁ ନେଇକି ଯିବାକୁ ପଡ଼ିବ ଆଣ୍ଡ ଯାହାଫଳରେ ସେମାନେ ଆପଣଙ୍କୁ ଡିକ୍ଲେୟାର କରିଦେବେ। କ୍ୱାଲିଫିକେସନ୍ ଆପଣ ଦେଖିନେବେ। କ୍ୱାଲିଫିକେସନ୍ ପ୍ରିନ୍ସିପାଲ ଛାଡ଼ନ୍ତୁ, PGT post, ସବୁ PGT ପୋଷ୍ଟରେ ଆପଣଙ୍କର ପିଜିରେ 50% ଥିବା ଦରକାର। ଯଦି ଆପଣ ରିଜର୍ଭେସନ୍ ଅଛି, ତାହେଲେ 45% ଥିଲେ ଚଳିବ। ତା ସହିତ ଆପଣଙ୍କର ବିଏଡ଼୍ ଦରକାର। ଓକେ, ବିଏଡ଼୍ ଆପଣଙ୍କର NCTE recognise ୟୁନିଭର୍ସିଟିରୁ ଆପଣ ପାସ୍ କରିଥିବା ଦରକାର, ଆଫିଲିଏଟ୍ ୟୁନିଭର୍ସିଟିରୁ। ଆଣ୍ଡ PGT English ପାଇଁ ଆପଣଙ୍କର ଇଂଲିଶ ଥିବା ଦରକାର subject as honours subject, okay? ଆପଣଙ୍କର ଅନର୍ସ ନୁହେଁ, PGT ଆପଣଙ୍କର PG ଲେବୁଲରେ ଥିବା ଦରକାର। ଯଦି ଆପଣ ସପୋଜ ଗୋଟେ ପିଲା ଆପଣଙ୍କର ଗ୍ରାଜୁଏସନ୍ ତାର BSc, okay, +3 BSc କରିଛି, ସାଇନ୍ସ କରିଛି, ବଟ୍ PG କରିଛି ଇଂଲିଶରେ, ତାହେଲେ ଇଂଲିଶ ପାଇଁ ସେ ଏଲିଜିବଲ୍, କିଛି ଅସୁବିଧା ନାହିଁ। ଓକେ, PGT English ପାଇଁ। ଆଣ୍ଡ PGT ଫିଜିକ୍ସରେ ଫିଜିକ୍ସ କିମ୍ବା electronics, applied physics, nuclear physics, and PGT କେମିଷ୍ଟ୍ରିରେ chemistry, biochemistry, PGT ବାୟୋଲୋଜିରେ ଆପଣଙ୍କର biology, zoology, life science, bio science, genetics, microbiology, biotechnology, ଆପଣଙ୍କର ମଲିକୁଲାର ବାୟୋଲୋଜି, ପ୍ଲାଣ୍ଟ ସାଇକୋଲୋଜି, ଏସବୁ ଆପଣଙ୍କର ରହିଲା। ଆଣ୍ଡ PGT ମ୍ୟାଥମେଟିକ୍ସରେ mathematics, applied mathematics. PGT କମର୍ସରେ ଭଳି ଆପଣଙ୍କର କମର୍ସରେ ଆପଣ PG କରିଥିବା ଦରକାର ବା MCom କରିଥିବା ଦରକାର। ଆଣ୍ଡ ବିଜନେସ୍ ଇକୋନୋମିକ୍ସରେ ଯଦି PG କରୁଛନ୍ତି, ଏଲିଜିବୁଲ୍। ଦେନ୍ ଆପଣ ଯଦି TGT କାଟାଗୋରୀକୁ ଆସିବେ, TGT category ଆପଣଙ୍କ ଗ୍ରାଜୁଏସନରେ 50% ଦରକାର ଇନ୍ ଏଗ୍ରିଗେଟ୍। ଓକେ, ଅନର୍ସରେ ଥିଲେ ହେବନି, ଏଗ୍ରିଗେଟ୍ ଥିବା ଦରକାର 50% ଆଣ୍ଡ 45% ଆପଣଙ୍କର SC ST ପିଲାମାନଙ୍କ ପାଇଁ। ତ ଦେନ୍ ଆପଣଙ୍କର ସେଭଳି ଯଦି ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରୁଛନ୍ତି ଏଲିଜିବୁଲ୍। ଆଣ୍ଡ ଆପଣଙ୍କର ସିଟେଟ୍ ଏଠି କ୍ୱାଲିଫିକେସନ୍ ବା OSST ବା ଓଟେଟ୍ 2 ଏସବୁ ଦରକାର। TGT English ଆପଣ ସେଭଳି ଦେଖୁଛନ୍ତି ଯେ honours pass, special subject graduation ଲେବୁଲରେ ଆପଣ ଥିଲେ ଆପଣ ଏଲିଜିବୁଲ୍। ତ ଇଂଲିଶ ଆପଣଙ୍କର ଯଦି ଦେଖନ୍ତୁ, ଏଥର ଗତ ଥର ପାସ୍ ବୋଲି ଡିକ୍ଲେୟାର କରିନଥିଲା, ଏଥର ପାସ୍ ବୋଲି ଆଲାଉ କରିଦେଇଛି। ତେଣୁ ଆପଣଙ୍କର ଇଂଲିଶ ଯଦି ଅଛି as a honours pass, elective, major, special subject graduation level, ଆପଣ ଏଲିଜିବୁଲ୍। ଠିକ୍ ଅଛି। ତ ମାନେ ବର୍ତ୍ତମାନ ଆପଣଙ୍କର ଯେଉଁମାନଙ୍କର ପାସ୍ରେ ବି ଅଛି, ଆପଣ ଏଲିଜିବୁଲ୍ ହେଇଗଲେ ମାନେ ଏଥର ସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଉ 100 ମାର୍କ, 200 ମାର୍କ ଏଥର ମେନସନ୍ କରିନି, ଗତଥର ମେନସନ୍ କରିଥିଲା। ଏଠି ଚେଞ୍ଜେସ୍ ଦେଖନ୍ତୁ କ'ଣ। ଆଣ୍ଡ ଓଡ଼ିଆ ସେମିତି ଅନର୍ସ ଥିଲେ ଆପ୍ଲାଏ କରିବେ, ପାସ୍ ଆପ୍ଲାଏ କରିବେ, ଇଲେକ୍ଟିଭ୍, ମେଜର, ସ୍ପେଶାଲ ସବଜେକ୍ଟ ଆପଣଙ୍କର ଥିଲେ ବି ଆପ୍ଲାଏ କରିପାରିବେ ଗ୍ରାଜୁଏସନ୍ ଲେବୁଲରେ। ଆଣ୍ଡ TGT ମ୍ୟାଥରେ କିନ୍ତୁ ଏଠି ଦେଲା, ମ୍ୟାଥରେ ଆପଣଙ୍କର 200 ମାର୍କ ମ୍ୟାଥ୍ ଥିଲେ ହିଁ ଆପଣ ଏଲିଜିବୁଲ୍। ଠିକ୍ ଅଛି। ତା ସହିତ ଫିଜିକ୍ସ, କେମିଷ୍ଟ୍ରି, କମ୍ପ୍ୟୁଟର ଆପ୍ଲିକେସନ୍, ଆପଣଙ୍କ ଷ୍ଟାଟିକ୍ସ, ଇଲେକ୍ଟ୍ରୋନିକ୍ସ ଏସବୁ ଥିଲେ ଆପଣ ଏଲିଜିବୁଲ୍। ଆଣ୍ଡ ବିଟେକ୍ରେ ବି ସେ ଆପଣଙ୍କୁ ଦେଲା, ବିଟେକ୍ ବିରେ ଆପଣଙ୍କର 200 ମାର୍କ ମ୍ୟାଥ୍ ଥିଲେ ଆପଣ ଏଲିଜିବୁଲ୍। ତା ସହିତ any two of the following subjects, physics, chemistry, computer science ଆପଣଙ୍କର ଗୋଟେ ଥିବା ଦରକାର। ଓକେ, ଷ୍ଟାଟିକ୍ସ ଆ ଭିତରୁ ଯେକୌଣସି ଗୋଟେ ଥିବା ଦରକାର, ଆପଣ ଏଲିଜିବୁଲ୍ ହେବେ। ନେକ୍ସଟ ହେଉଛି TGT ସାଇନ୍ସରେ।
ସେଭଳି ଆପଣଙ୍କର bachelor degree science having three subject out of the following, କ'ଣ ନା botany, zoology, chemistry, biotechnology, life science, ୟା ଭିତରୁ ଯେକୌଣସି ତିନିଟା ଥିବା ଦରକାର। ଆଣ୍ଡ ସୋସିଆଲ ସାଇନ୍ସରେ ଆପଣଙ୍କର ଗୋଟେ ଥିବ, suppose Hindi, history, geography, political science, economics ଭିତରୁ ଆପଣଙ୍କର be any one of the following। ମାନେ ବର୍ତ୍ତମାନ ଆପଣ ଦେଖନ୍ତୁ, ଗତଥର ଦୁଇଟା ଥିଲା, ଏଥର କମେଇଦେଲା। Okay, and addition here she should have one more of the following eight subjects। କ'ଣ? History, geography, political science, economics, Indian polity, Indian economy, Indian geography, landmark Indian history, Indian honours, elective ବା ପାସ୍। ତ ପାସ୍ ଥିଲେ ବି ଏଲିଜିବଲ୍ କରିଦେଲା ଆପଣଙ୍କୁ। ଏଇ ପାସ୍ ଜିନିଷଟା ଗତଥର ମେନସନ୍ ନଥିଲା, ଏଇଟା ଏଇ ଜିନିଷଟା ମେନସନ୍ ଯେହେତୁ ହେଇଛି, ବହୁତ ପିଲା ଏଲିଜିବଲ୍ ହେଇଯିବେ। ଠିକ୍ ଅଛି। ତ ବର୍ତ୍ତମାନ କିନ୍ତୁ ସୋସିଆଲ ଷ୍ଟଡିରେ ଆପଣଙ୍କର ଏଇ ମ୍ୟାକ୍ସିମମ୍ ସେଇ ସ୍କୁଲିଂ ସବଜେକ୍ଟ ସବୁ ଅଛି, ସେଇଟା ହିଁ ଆପଣଙ୍କର ଦୁଇଟା ଥିଲେ ଆପଣ ଏଲିଜିବଲ୍। ଆଣ୍ଡ ଆର୍ଟ ଟିଚର ପାଇଁ bachelor degree fine art, visual art ଆପଣଙ୍କର ଏସବୁ ଥିଲେ ଆପଣ ଏଲିଜିବଲ୍ ହେବେ। ତ ଆପଣଙ୍କର ଯେଉଁ ରହିଛି ଇଂଲିଶ ମିଡ଼ିୟମ୍ ଆପଣଙ୍କର ରହିବ, ପ୍ରଫିସିଏନ୍ସି ଆଣ୍ଡ କମ୍ପ୍ୟୁଟର ନଲେଜ ଥିବା ଦରକାର। ଦେନ୍ ଆପଣ ଦେଖୁଛନ୍ତି ଏଜ୍ ଲିମିଟ୍, 1/1/2023 ସୁଦ୍ଧା ଏଜ୍ ଲିମିଟ୍ ଆପଣଙ୍କର ଯେଉଁ ରହିଛି ମ୍ୟାଟ୍ରିକୁଲେସନ୍ ଆଣ୍ଡ ସେକେଣ୍ଡାରୀ ଏକ୍ଜାମିନେସନ୍ରେ ଆପଣଙ୍କୁ ଭେରିଫାଏ କରାଯିବ। ଆଣ୍ଡ 32 ବର୍ଷରୁ, ଆଉ ଏଠି ଆପଣ ଦେଲା ଦେଖନ୍ତୁ, for the post of principal ଆପଣଙ୍କର 32 ବର୍ଷରୁ କମ୍ ହେଇନଥିବ ବା 50 ବର୍ଷରୁ ଅଧିକ ହେଇନଥିବ। ଆଣ୍ଡ ଆପଣଙ୍କର ଆଉ ଯାହା ରହିଲା ପୋଷ୍ଟ, ଯେତେ ସବୁ ପୋଷ୍ଟ ରହିଲା, ସବୁ 21ରୁ 38 ବର୍ଷ ବୟସ, ମାନେ ଯେହେତୁ ଗଭର୍ଣ୍ଣମେଣ୍ଟ ବଢ଼େଇଛି, ତେଣୁ ସେଇଟା କରାଗଲା। ଏଇଟା ଚେଞ୍ଜ, ଏଇଟା ବି ଚେଞ୍ଜ କୁହାଯିବ ଆମେ। And relaxation age qualification reference, ଯେହେତୁ ଆପଣଙ୍କର GA and PG department declare କରିଛି, ତେଣୁ ଏଜ୍ ଲିମିଟ୍ 5 ବର୍ଷ ଅପର ଲିମିଟ୍କୁ ଏକ୍ସଟେଣ୍ଡ କରାହେଇଛି ସମସ୍ତଙ୍କ ପାଇଁ। ସେଭଳି ଭାବରେ ଆପଣଙ୍କର ଦେଖିପାରୁଛନ୍ତି, କ୍ୟାଣ୍ଡିଡେଟ୍ ଯେଉଁମାନେ ଜବ୍ରେ ଅଛନ୍ତି NOC ଦେବେ। Okay, and they have to produce document CBSE or CHSE continuing the candidate for principal for 2 years experience ଆପଣ ଦେବାକୁ ପଡ଼ିବ, ପ୍ରିନ୍ସିପାଲ ପୋଷ୍ଟ ଯେଉଁମାନେ ଆପ୍ଲାଏ କରିବେ। ସେଭଳି ଭାବରେ ଅନ୍ୟ ପୋଷ୍ଟ ପାଇଁ ଆପଣ ଦେଖିନେବେ। ଅଦର ଡିଟେଲ୍ସ ଆପଣଙ୍କର ଏଠି ଆଭେଲେବଲ୍ ହେଲା ଯେ the recruitment of the candidate of this modify the TGT social study subject to the outcome। ତ ଫାଇଲ୍ଡ କିଛି କେସ୍ ଫାଇଲ୍ ହେଇଥିଲା, ଯାହାର ଆଉଟକମ୍ ଏଇଟା ଆସିଛି ଆପଣଙ୍କର। And recruitment for the candidate modify the post of computer teacher, ଏଇଟା ଆପଣଙ୍କର ଗୋଟେ ମାନେ କେସ୍, ବିଭିନ୍ନ କେସ୍ କଥା ଏଠି କୁହାହେଇଛି। ସେ କେସ୍ର ମାନେ in service teacher to furnish no objection certificate duly signed by the employer, the interview or performance test. And ଆପଣଙ୍କର ସବୁ ଜିନିଷ ଏଠି ମେନସନ୍ କଲା। Candidate have to sign a bond paper mandatory service of last 2 years from the date of joining। ତ ଆପଣଙ୍କର 2 ବର୍ଷ ପାଇଁ ଆପଣ ବଣ୍ଡ ପେପର ସାଇନ୍ କରିଦେବାକୁ ପଡ଼ିବ। ଯଦି ଆପଣ ସର୍ଭିସ୍ ଛାଡ଼ିବେ, ଓଭିୟସଲି ଗୋଟେ କଣ୍ଡିସନ୍ ଅଛି, ଯଦି ଆପଣ 2 ବର୍ଷ ଭିତରେ ସର୍ଭିସ୍ ଛାଡ଼ିବେ, ତାହେଲେ ଆପଣଙ୍କୁ କମ୍ପ୍ଲିଟ୍ ଆପଣଙ୍କର ଯେତେ ଦରମା ନେଇଛନ୍ତି ସବୁ ଫେରାଇବାକୁ ପଡ଼ିବ। ଠିକ୍ ଅଛି। 2 ବର୍ଷ ପରେ ସର୍ଭିସ୍ ଛାଡ଼ିବେ, କିଛି ଅସୁବିଧା ନାହିଁ। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି ପେ ପ୍ରୋଟେକ୍ସନ୍ ରେ ଆପଣଙ୍କର pay protection will allowed to the in service candidates serving the state government, central government, autonomous organization, state government, central government as posted principal after joining the OAVS. And selection process ଆପଣଙ୍କର CBT ହେବ, computer based test, interview and performance test, ଏଇ ବେସିସ୍ରେ ଆପଣ ସିଲେକ୍ସନ୍ ହେବ। ଗତଥର ବି ସେୟା ହେଉଥିଲା। ଆଣ୍ଡ ସିଲାବସ୍ ଆପଣଙ୍କର ଆମ ଟେଲିଗ୍ରାମ ଚ୍ୟାନେଲ୍ ଆଭେଲେବୁଲ୍ ଅଛି, ଆପଣ ଚେକ୍ କରିନେବେ। ଓକେ, ଆଣ୍ଡ କୋର୍ସ ତ ଆମେ କହିଲୁ, ସମ୍ପୂର୍ଣ୍ଣ କୋର୍ସ ପ୍ରୋଭାଇଡ଼ କରୁଛୁ। ଆଣ୍ଡ ଏକ୍ଜାମିନେସନ୍ ସେଣ୍ଟର ବାଲେଶ୍ୱର, ବରଗଡ଼, ବାରିପଦା, ବ୍ରହ୍ମପୁର, ଭଦ୍ରକ, ବଲାଙ୍ଗୀର, ଭୁବନେଶ୍ୱର, କଟକ। ଭୁବନେଶ୍ୱର, କଟକ ଅଧିକ ସେଣ୍ଟର ଅଛି। ଆଣ୍ଡ ସବୁଠି ପ୍ରାୟ 50-60 ସେଣ୍ଟର ଅଛି। ଓକେ, ଆଣ୍ଡ ଆପଣଙ୍କର ସରି ସବୁ ସରି, ମୁଁ କହିଲି ସେଣ୍ଟର କୋଡ଼୍ ଆପଣଙ୍କର, ବଟ୍ ଭୁବନେଶ୍ୱର, କଟକ ସବୁ ଅଧିକ ସେଣ୍ଟର ଅଛି। ଆଣ୍ଡ ଢେଙ୍କାନାଳ, ରାଉରକେଲା, ସମ୍ବଲପୁର ଏଠି ସେଣ୍ଟର ଆପଣ ଦେଖିବାକୁ ପାଇବେ। ଆଣ୍ଡ ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ନିଜେ ଏକ୍ଜାମ୍ ଟାଇମ୍ରେ ହିଁ ଚୁଜ୍ କରିବେ। ତ ନେକ୍ସଟ ରହିଛି ଆପଣଙ୍କର ଆପ୍ଲିକେସନ୍ ଫି। ଆପଣ ଦେଖନ୍ତୁ, for the post of principal 2000 ଟଙ୍କା ଆପ୍ଲିକେସନ୍ ଫି। ଆଣ୍ଡ ଆପଣଙ୍କର 1250 ଟଙ୍କା ଯେଉଁମାନେ ରିଜର୍ଭେସନ୍ କାଟାଗୋରୀ କ୍ୟାଣ୍ଡିଡେଟ୍ ରହିଲେ। ସେଭଳି ଅନ୍ୟ ପୋଷ୍ଟ ଲାଗି ଆପଣଙ୍କର 1500 ଟଙ୍କା ଆପ୍ଲିକେସନ୍ ଫି ଆପଣ ଦେଖିପାରୁଛନ୍ତି। ତ ଆପଣଙ୍କର 1000 ଟଙ୍କା ରିଜର୍ଭେସନ୍ କାଟାଗୋରୀ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ତ ଏଇଟା ବି ଆପଣ ଚେକ୍ କରିନେବେ। ଠିକ୍ ଅଛି। ତ ଏଇଟା ନିଶ୍ଚିତ ସୋସାଇଟି ଅଣ୍ଡର ଯେହେତୁ ଯାଉଛି, ଆପଣଙ୍କୁ ଚାର୍ଜେସ୍ ଲାଗିଛି। ଆପଣ କେମିତି ଆପ୍ଲାଏ କରିବେ ମୁଁ ଆପଣଙ୍କୁ କହିସାରିଛି। ଆଣ୍ଡ ଡେଟ୍ ବି ଆପଣ ଜାଣିସାରିଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ। ତ ଏଇଟା ରହିଛି କମ୍ପ୍ଲିଟ୍ ଆପଣଙ୍କର ତାର ଗାଇଡ଼ଲାଇନ୍, ଯେଉଁଟାକି ଆଜି ଏର୍ଲି ମର୍ଣ୍ଣିଂରେ ଆପଣଙ୍କର ଆସିଛି। ଆଣ୍ଡ ଆପଣଙ୍କର ଯଦି ଦେଖିବେ, ସିଲାବସ୍ ପ୍ୟାଟର୍ନ ଦେଖିବେ। ସିଲାବସ୍ ଏଇଟା ରହିଛି ଆପଣଙ୍କର ସିଲାବସ୍, ଏକ୍ଜାମିନେସନ୍ ସ୍କିମ୍ ପ୍ରିନ୍ସିପାଲ ମାନଙ୍କ ପାଇଁ। ତ ପ୍ରିନ୍ସିପାଲ ମାନଙ୍କର ଇଣ୍ଟରଭ୍ୟୁ 60 ମାର୍କ କରାଯିବ and other trained graduate teacher and ଆପଣଙ୍କର PGT ସେମାନଙ୍କର ପାର୍ଟ ୱାନ୍ ଆପଣଙ୍କର 200 ମାର୍କ ହେଉଛି, ଆପଣ ଜାଣିଛନ୍ତି। ଯେଉଁଥିରେ କି ଗୋଟେ ବଡ଼ କଥା ଯେ ଓଡ଼ିଆ ଇଂଲିଶଟା ରହିଛି ଆପଣଙ୍କର କ୍ୱାଲିଫିକେସନ୍ ନେଚରରେ। ମାନେ ଆପଣଙ୍କର ଓଡ଼ିଆ ଇଂଲିଶ ଯେଉଁ ଏକ୍ଜାମ୍ ହେବ, ଇଚ୍ ପାର୍ଟରେ ଆପଣଙ୍କୁ 5 ମାର୍କ ରଖିବାକୁ ପଡ଼ିବ ଆଉ ଦୁଇଟା ମିଶେଇ 13 ମାର୍କ ରଖିଲେ ଆପଣ ପାସ୍ ହେବେ। ପାସ୍ ହେଲେ ଆପଣଙ୍କର ଆଉ ବାକି ଯେଉଁ 160 ମାର୍କ ରହିଲା, କାହିଁକିନା ଇଂଲିଶ 20, ଓଡ଼ିଆ 20 ମାର୍କ ପରୀକ୍ଷା ହେବ, ତାକୁ ଛାଡ଼ିଦେଲା ପରେ ଆଉ 160, ସେ 60 ମାର୍କରୁ ଆପଣଙ୍କର ହିସାବ କରାଯିବ, ଠିକ୍ ଅଛି। ଆଉ 0.25 ରହିଛି ନେଗେଟିଭ୍ ମାର୍କିଂ। ତ ସେଇ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଆଣ୍ଡ ତା ସହିତ ଆପଣ ଦେଖିପାରିବେ, 70% ଆପଣ ରିଟିନ୍ ଆଣ୍ଡ 30% ଇଣ୍ଟରଭ୍ୟୁର ଆପଣଙ୍କର ନିଆଯିବ ମାର୍କ। ମାନେ ସପୋଜ୍ ଆପଣ ରଖୁଛନ୍ତି 140 ରଖୁଛନ୍ତି, 140 ଆପଣଙ୍କର ନିଆଯିବ, 70% ତାର ବାହାର କରାଯିବ। ଓକେ, ତ ଯେତିକି ମାର୍କ ରହିବ ଆପଣଙ୍କର ହିସାବ କରି ବାହାର କରାଯିବ। ଆଣ୍ଡ ଇଣ୍ଟରଭ୍ୟୁ ଯେତିକି ରଖିବ ତାର 30%, ସେ ଦୁଇଟା ମିଶେଇକି ତାର ଆଭରେଜ୍ ବାହାର କରାହେଇକି ଆପଣଙ୍କର ମେରିଟ୍ ବାହାର କରାଯିବ। ଏଇଟା ହିଁ ଫର୍ମୁଲା। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି, ଇଣ୍ଟରଭ୍ୟୁ ଆପଣଙ୍କର 40 ମାର୍କର ହେବ, ଯେଉଁମାନେ TGT କାଟାଗୋରୀରେ, PGT category ଏମାନଙ୍କ ପାଇଁ। ଆଣ୍ଡ ରହିଛି ଆପଣଙ୍କର ଆର୍ଟ ଟିଚର ବି ଦେଖିବାକୁ ପାଇବେ ଆପଣ ସେଭଳି, ମାନେ ପୁରା ସେମ୍ ପ୍ରୋସିଜିଓର। ଦେନ୍ ରହିଛି ଆପଣଙ୍କର ଯଦି ଗ୍ରିଭାନ୍ସ କିଛି ଅଛି, ଆପଣ ଦେଇପାରିବେ। ଗ୍ରିଭାନ୍ସ ମୁଁ କାହିଁକି କହିଲି, ଯେଉଁମାନେ ଅଛନ୍ତି 48 ଆୱାର୍ସ। ଓକେ, ଦେଖନ୍ତୁ, କଥା ହେଉଛି ଯେଉଁମାନେ ବର୍ତ୍ତମାନ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଫାଇନାଲ୍ ପିଲାମାନେ, OAVS ଗତ ଦୁଇଥର କରିଜେଣ୍ଡମ୍ ଦେଇଛି, ଏଥର ବି ଦେବ। କଣ୍ଡିସନ୍ ଏଇଆ ଯେ ଆପଣଙ୍କର last date of apply ସୁଦ୍ଧା ଆପଣଙ୍କର ଏକ୍ଜାମ୍ ସରିଯାଇଥିବ, ବଟ୍ ରେଜଲ୍ଟ ନ ଆସିଥିଲେ ଚଳିବ। ରେଜଲ୍ଟ ଆପଣଙ୍କର ମାନେ ଆସିବ OAVS exam ପରବର୍ତ୍ତୀ ମୁହୂର୍ତ୍ତରେ ଆସିଲେ ଆପଣ ଅପଡ଼େଟ୍ କରିପାରିବେ। ଆଣ୍ଡ ତାକୁ ଆପଣଙ୍କର ଅପଡ଼େଟ୍ କରିସାରିଲା ପରେ ଆପଣ ନିଶ୍ଚିତ ଭାବରେ ମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ ଆପଣ ଡକ୍ୟୁମେଣ୍ଟ ଦେଖାଇବାକୁ ପଡ଼ିବ, ଠିକ୍ ଅଛି। କଣ୍ଡିସନ୍ ଏଇଆ। ତ ଏଇ ରହିଥିଲା ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍, ଯାହାକି ମୁଁ ଆପଣଙ୍କୁ ସେୟାର କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ কোনো ଏଜୁକେସନ୍ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।